ବିଜୁ ଜନତା ଦଳର ସରକାର ମହାନଦୀ ପ୍ରସଙ୍ଗକୁ ନେଇକରି କେନ୍ତା ରାଜନୀତି କରୁଥିଲା, ତାର ଗୋଟେ ଚିତ୍ର ଆପଣମାନଙ୍କର ସାମ୍ନାରେ ମୁଇଁ ଥିବାର ଲାଗି ଚାହୁଁଛେ। ପ୍ରକୃତରେ ମହାନଦୀ ପ୍ରସଙ୍ଗ ଲାଗି ଓଡ଼ିଶାର ଲୋକମାନଙ୍କର ଲାଗି ପାଣି ଲାଗି ସରକାର ତତ୍ପର ଥିଲା ନା ରାଜନୀତିକ ଲାଗି, ଆପଣ ସ୍ପଷ୍ଟ ହିସାବରେ ବୁଝିଯିବେ ଯେ 2016 ମସିହାରେ ଏ ପ୍ରସଙ୍ଗ ବିଜୁ ଜନତା ଦଳ ଆରମ୍ଭ କଲା, ଯେତେବେଳେ ପଞ୍ଚାୟତ ନିର୍ବାଚନ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଥିଲା। ଏବଂ 2016 ମସିହାରୁ ଆରମ୍ଭ କଲେ। ମହାନଦୀଟା ଲାଇଫ୍ ଲାଇନ୍। ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟିର ସରକାର, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ମହାନଦୀର ପାଣିକେ ଅଟକେଇ ଦେଉଛନ୍, ଅବରୋଧ କରୁଛନ୍ ତାଙ୍କର ସ୍ୱାର୍ଥ ଲାଗି। ଓଡ଼ିଶାରେ ର ସ୍ୱାର୍ଥକେ ସେ ଦୁଇ ସରକାର ନାଇଁ ବୁଝବାର। ଲୋକମାନଙ୍କର ପାଖେ ସନ୍ଦେଶ ଦେବାର ଲାଗି ଚାହିଁଲେ ଯେ ବିଜେପି ଦଳ ହେଉଛି ଓଡ଼ିଶାର ଚାଷୀମାନଙ୍କର, ଲୋକମାନଙ୍କର ସ୍ୱାର୍ଥ ବିରୋଧୀ। ସେଭଳିଆ ଗୋଟେ ଅଭିଯାନ କଲେ 2016ରୁ। ଏଇ ଝାରସୁଗୁଡ଼ାରୁ ଆପଣମାନଙ୍କର ମନେ ଥିବା ସୁଆସୋଡ଼ାରୁ ହିଁ 2016ରେ ରାଜନୀତିକ କାର୍ଡ଼ ଆରମ୍ଭ କଲେ। ମୁଖ୍ୟମନ୍ତ୍ରୀ ନିଜେ ଖୋଦ୍ ଏ ଅଭିଯାନକେ ଆରମ୍ଭ କରିଥିଲେ ଏବଂ ଲମ୍ବା ସମୟ ଧରିକି ଚାଲିଲା 2019 ତକ। ସେ ସମୟରେ ଲୋକମାନଙ୍କର ମନରେ ଧାରଣା କରି ଦିଆଗଲା ଯେ ମହାନଦୀ ସତେ ଯେନ୍ତା ମହାନଦୀ ସମସ୍ୟା ଭୟଙ୍କର ସ୍ଥିତି ତିଆରି ହେଇଛେ, ଓଡ଼ିଶା ବିପଦରେ ଅଛେ, ଭାରତୀୟ ଜନତା ପାର୍ଟି ସବୁଥିରୁ ବଡ଼ ଶତ୍ରୁ, ଭାରତୀୟ ଜନତା ପାର୍ଟି ପାଣି ନାଇଁ ଛାଡ଼ବାର ଉପର ମୁଣ୍ଡରେ। ଏବଂ ବିଧାନସଭା, ମୁଇଁ ସେ ସମୟରେ ବିଧାନସଭାରେ ଥିଲି, ବିଧାନସଭାକେ ଲଗାତାର 2 ଦିନ 3 ଦିନ ଅଚଳ କରିକିରି ଚାଲିକିରି ବିଜେଡ଼ିର ସମସ୍ତ ବିଧାୟକ ରାଜଭବନକେ ଯାଇକିରି ଦାବିପତ୍ର ଦେବାର, ସବୁ ଜିଲ୍ଲାପାଳ ଅଫିସରରେ ଖୋଲା ମାଠିଆ ନେଇକିରି ଧାରଣାରେ ବସବାର, ମନ୍ତ୍ରୀମାନେ ତାଙ୍କର ମହିଳା ନେତ୍ରୀମାନେ ପଦଯାତ୍ରା ର୍ୟାଲି କରବାର ନଦୀ ତରାତରରେ। କିନ୍ତୁ ଆଜି ସେ ପ୍ରସଙ୍ଗ ମୁଇଁ ବିଜୁ ଜନତା ଦଳକେ ପଚରାବାର ଲାଗି ଚାହୁଁଛେ, ଯେ ମନ୍ତ୍ରୀମାନେ ଆଜି ବ୍ରଜରାଜନଗର ନିର୍ବାଚନ ପ୍ରଚାରରେ ଆସୁଛନ୍ତି, ତାଙ୍କର ଦଳର ମନ୍ତ୍ରୀମାନେ, ସେମାନେ ବ୍ରଜରାଜନଗରବାସୀଙ୍କୁ, ଓଡ଼ିଶାବାସୀଙ୍କୁ ଏଇ ଜାଗାରୁ ଉତ୍ତର ଦିଅନ୍ ଯେ ମହାନଦୀ ପ୍ରସଙ୍ଗ ସମାଧାନ ହୋଇଗଲା, ମହାନଦୀ ଆଉ ଇସ୍ୟୁ ନାଇଁନ, ମହାନଦୀରେ ପାଣି ଓଡ଼ିଶା ସରକାରର ସ୍ୱାର୍ଥ ସିଦ୍ଧି ହେଇଗଲା। ଯଦି ନାଇଁ ହୋଇ, ତାହେଲେ କାହିଁକିରି ଚୁପ୍ ଅଛେ ଓଡ଼ିଶା ସରକାର? କାହିଁକିରି ରାଜରାସ୍ତାକେ ଆଜି ନାଇଁ ଆସିବାର? 2016ରୁ 2019 ତକ ସାଧାରଣ ନିର୍ବାଚନ ସରିଗଲା ପରେ ଆଜି ଚୁପ୍ କାହିଁକିରି ଅଛେ? ରାଜନୀତିକ ଇସ୍ୟୁ କରବାର ଉଦ୍ଦେଶ୍ୟରେ ନା ପାଣି ଉଦ୍ଦେଶ୍ୟରେ ଲଢ଼ୁଥିଲା? ଆଜି ଓଡ଼ିଶାବାସୀଙ୍କୁ ସ୍ପଷ୍ଟ କରୁ। ସରକାର ଥିଲା, ସମାଧାନର ରାସ୍ତା ନାଇଁ ଫିଟୁଥାଇ। ଛତିଶଗଡ଼ରେ କଂଗ୍ରେସର ସରକାର ଅଛି ଆଉ ବିଜେଡ଼ିର ବି ଟିମ୍ ହିସାବରେ ସମସ୍ତେ ଆମେ ଜାଣିଛୁ। ଓଡ଼ିଶାରେ କଂଗ୍ରେସ ଦଳ ବିଜେଡ଼ିର ବି ଟିମ୍ ହିସାବରେ କାମ କରୁଛେ, ତାକେ ଢାଲ ହିସାବରେ ସୁରକ୍ଷା ଦେଉଛେ ବିଜେଡ଼ିକେ। 2019ରେ ବି କଂଗ୍ରେସ ଦଳ ଯେନ୍ମାନେ ଟିକେଟ୍ ପାଇଲେ, ନବୀନ ବାବୁ ଯାହା ଯାହାକେ ନିଷ୍ପତ୍ତି ନେଲେ, କଂଗ୍ରେସ ତାକୁ ଟିକେଟ୍ ଦେଲା। ଆଜି ବି ବ୍ରଜରାଜନଗରରେ ଯେ ଟିକେଟ୍ ପାଇଛନ୍, ନବୀନ ବାବୁଙ୍କର ଇସାରାରେ ବିଜେଡ଼ି ଯାହାକେ ଚାହିଁଛେ ଟିକେଟ୍ ଦେଇଛେ। ଏତେ ମଧୁର ରାଜନୈତିକ ମଧୁର ସମ୍ପର୍କ ଅଛେ। ଭାରତୀୟ ଜନତା ପାର୍ଟି ସେଟା ଶତ୍ରୁ ଏ, ବିଜେଡ଼ିର ରାଜନୈତିକ ଶତ୍ରୁ ଏ, କିନ୍ତୁ ମିତ୍ର ତ କଂଗ୍ରେସ ଦଳ ଏ। ଏବେ ଛତିଶଗଡ଼ରେ ତାଙ୍କର ମିତ୍ର ଦଳର ସରକାର ଅଛି, ତ ମିତ୍ର ଦଳ ସାଙ୍ଗେ ବସିକିରି ଆପୋଷ ବୁଝାମଣା କରିକିରି ଏ ମହାନଦୀ ପ୍ରସଙ୍ଗରେ କାହିଁକି ସମାଧାନ ନାଇଁ କରବାର ରାଜ୍ୟ ସରକାର? ସେ ଉତ୍ତର ବି ଦଉନ୍ ଓଡ଼ିଶାବାସୀଙ୍କୁ, ସେ ଉତ୍ତର ଦଉନ୍। ଏବଂ ବିଜୁ ଜନତା ଦଳ ଏ ରାଜନୈତିକ ଯେନ୍ ମୁଦ୍ଦା କରୁଛେ, ମାଠିଆ ଧରିକି ଯେନ୍ମାନେ ଆନ୍ଦୋଳନ କରୁଥିଲେ ସେମାନେ କେନ୍କେ ଗଲେ, ସେ କଥା ବି କହୁ। ଆଜି କାହିଁକି ମାଠିଆ ଧରିକିରି ମନ୍ତ୍ରୀମାନେ ରାଜରାସ୍ତାରେ ନାଇଁ ବୋଲବାର? ଆଜି କାହିଁକି ଜିଲ୍ଲାପାଳ ଅଫିସରେ ଧାରଣା ନାଇଁ ଦେବାର? ଆଜି କାହିଁକି ପଦଯାତ୍ରା ନାଇଁ କରବାର? ଆଜି ବି ତ ସେ ସମସ୍ୟା ଅଛି। ଏବଂ ଯେତେବେଳେ ସରକାର ବାରମ୍ବାର ବିଧାନସଭାରେ କହୁଥିଲେ ଯେ ଛତିଶଗଡ଼ ସରକାର ବ୍ୟାରେଜ୍ କରିଛେ, 75, 80, 90 ବ୍ୟାରେଜ୍ କରିଛେ, ଆଉ ତଳ ମୁଣ୍ଡରେ ଆମେ ବି ବ୍ୟାରେଜ୍ ତିଆରି କରମୁ, କିଏ ମନା କଲା ଓଡ଼ିଶା ସରକାର କି ଛତିଶଗଡ଼ ଯଦି ତାର ପାଣିର ବ୍ୟବହାର କଲା, ଯଦିଓ ଇଲିଗାଲ କଲା, କିନ୍ତୁ ଆମେ ତ ଲିଗାଲି ଆମେ ଆମର ଅଞ୍ଚଳରେ ଆମେ କରିପାରମା, କାହିଁକି ଓଡ଼ିଶା ସରକାର ଛତିଶଗଡ଼ରେ 22 ବରଷ ଭିତରେ ଗୋଟେ ବି ବ୍ୟାରେଜ୍ ତିଆରି ନାଇଁ କଲା? ଇତାର ଉତ୍ତର କିଏ ଦେବା? ଓଡ଼ିଶାର ମନ୍ତ୍ରୀମାନେ ବ୍ରଜରାଜନଗରବାସୀଙ୍କୁ ଉତ୍ତର ଦେଉ, ଓଡ଼ିଶାର ବାସୀଙ୍କୁ ଉତ୍ତର ଦେଉ, କାହିଁକି ତମେ ପାଣିକେ ବ୍ୟାରେଜ୍ ନାଇଁ ଛାଡ଼ିଲ? ଆଜି ବି ମହାନଦୀରେ ପାଣି ଯାଉଛି, ମହାନଦୀରେ ପାଣି ସମୁଦ୍ରକେ ଚାଲି ଯାଉଛି। ସେ ପାଣିକେ ରୋକବାର କାମ ସରକାର ଆଜି ତକ କାହିଁକି ନାଇଁ କଲା? ରାଜନୀତି ବନ୍ଦ କରୁନ୍।